ପୂର୍ବତନ ମୁଖ୍ୟମନ୍ତ୍ରୀ ସହିତ ଦେଖା ହେବାର ମୋର ଗୋଟେ ବି ଇଚ୍ଛା ଥିଲା, ଯେହେତୁ ସେ ମୋର ରାଜନୀତିକ କ୍ଷେତ୍ରରେ ପ୍ରତିଦ୍ୱନ୍ଦ୍ୱୀ କରିଥିଲେ, ମୋର କୌଣସି ବ୍ୟକ୍ତିଗତ ଦୁଶ୍ମନୀ ନଥିଲା। ସେ ମୋର ପୂର୍ବତନ ମୁଖ୍ୟମନ୍ତ୍ରୀ ମଧ୍ୟ ଥିଲେ। କଣ୍ଟାବାଞ୍ଜି ବିଧାନସଭାର ଜନସାଧାରଣଙ୍କର ଆଶୀର୍ବାଦରୁ, ଭାରତୀୟ ଜନତା ପାର୍ଟିର ଦେବଦୁର୍ଲଭ କାର୍ଯ୍ୟକର୍ତ୍ତାମାନଙ୍କର ଆଶୀର୍ବାଦରୁ ଏବଂ ଭାରତୀୟ ଜନତା ପାର୍ଟିର ନେତୃବୃନ୍ଦ ମୋତେ ଟିକେଟ୍ ଦେଇକରି ଲଢ଼େଇଥିବା ଆଶୀର୍ବାଦରୁ ମୁଁ ଆଜି ବିଧାନସଭାର ଦ୍ୱାରକୁ ମାଡ଼ିଲି। ମୋ ବିଧାନସଭା ହେଉଛି ସାରା ଓଡ଼ିଶାର ପରିବର୍ତ୍ତନର ସଭା, ସାରା ଓଡ଼ିଶାକୁ ନ୍ୟାୟ ଦେବାର ସଭା, ସାରା ଓଡ଼ିଶାକୁ ବିକାଶ କରାଇବାର ସଭା। ସେଇ ସଭାକୁ ଗଲା ପରେ ମୁଁ ବିଧାନସଭାକୁ ନମସ୍କାର ଜଣାଇଲି, ଗଲି। ମୋର ବିଧାନସଭାରେ ମୋର ଶପଥ ପାଠ ହେଲା। ମୁଁ ଯାହା କହିଲି, ମୋ ଅଞ୍ଚଳ ପାଇଁ, ମୋର ଜନସମାଜ ପାଇଁ ନ୍ୟାୟର ଲଢ଼େଇ ଲଢ଼ିବି। 24 ଘଣ୍ଟାରେ ମୁଁ 18 ଘଣ୍ଟା ଖଟିକରି ଲୋକଙ୍କୁ ନ୍ୟାୟ ଦେବି, ଲୋକଙ୍କର ଅଧିକାର ତାଙ୍କ ପାଖକୁ ପହଞ୍ଚେଇବି, ଏଇଟା କହିଲି। ଇଏ ଚ୍ୟାଲେଞ୍ଜେସ୍ ତ ମୋର ପାଇଁ ନେଇଥାଇ ଆଜ୍ଞା, ମୋର ଅଞ୍ଚଳବାସୀଙ୍କର ପାଇଁ ଥିଲା। ଯେନ୍ମାନେ ଦୀର୍ଘ 25 ବର୍ଷ ଧରି କାନ୍ଦିଥିଲେ, ଯେନ୍ମାନେ ଦୀର୍ଘ 25 ବର୍ଷ ଧରି ମୋ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ବାବୁକୁ କିଛି କରି ନେଇ ପାରିଥିଲେ, ପୂର୍ବତନ ମୁଖ୍ୟମନ୍ତ୍ରୀକୁ କେବଳ ପ୍ରଶାସନିକର ଦାଦାଗିରି ଏବଂ ସରକାରୀ ଦାଦାଗିରି, ବିଡ଼ା ବିଡ଼ା ଟଙ୍କାର ଦାଦାଗିରି ଥିଲା। ସେଇଭଳି ଦାଦାଗିରିକୁ ବି ସେମାନେ ପଛେଇ ନେଇଗଲେ, ସାହସ କଲେ ଆଉ ଚୁପଚାପ ରହିଲେ, ଫୁଲ ଛାପକୁ ଭୋଟ ଦେଲେ, ଜିତେଇକରି ପଠାଲେ। ଆଜି ବିଧାନସଭାରେ ଶପଥ ନେବାର ମୋତେ ସୁଯୋଗ ଦେଲେ। ପୂର୍ବତନ ମୁଖ୍ୟମନ୍ତ୍ରୀ ସହିତ ଦେଖା ହେବାର ମୋର ଗୋଟେ ବି ଇଚ୍ଛା ଥିଲା, ଯେହେତୁ ସେ ମୋର ରାଜନୀତିକ କ୍ଷେତ୍ରରେ ପ୍ରତିଦ୍ୱନ୍ଦ୍ୱୀ କରିଥିଲେ, ମୋର କୌଣସି ବ୍ୟକ୍ତିଗତ ଦୁଶ୍ମନୀ ନଥିଲା। ସେ ମୋର ପୂର୍ବତନ ମୁଖ୍ୟମନ୍ତ୍ରୀ ମଧ୍ୟ ଥିଲେ। ମୋର ଇଚ୍ଛା ଥିଲା ତାଙ୍କ ସହିତ ମୁଁ ଜିତିକରି ଗଲା ପରେ ଦେଖାହେବି। ଆଜି ତାଙ୍କୁ ଦେଖା ହେଲା, ମୁଁ କଥା ହେଲି, ଆଜ୍ଞା ନମସ୍କାର, ମୁଁ ଲକ୍ଷ୍ମଣ ବାଗ୍ କହୁଛି। ସେ ବୁଝିପାରିଲେ ନାହିଁ ଓଡ଼ିଆ କଥା। ତାପରେ ପଚାରିଲେ ମୋତେ, ହ୍ୱାଟ୍ କହିଲେ। ମୁଁ କହିଲି, I am Laxman Bag, Kantabanji assembly member, legislative member. ତାପରେ ସେ thank you, congratulation ଜଣେଇଲେ ମୋତେ। ନାଇଁ ଆଜ୍ଞା, ବିଲକୁଲ କାହିଁକି ଅସନ୍ତୁଷ୍ଟ ଥିବି? ମୋତେ ମୋର କଣ୍ଟାବାଞ୍ଜି ବିଧାନସଭାବାସୀ ଗୋଟେ 25 ବର୍ଷର ମୁଖ୍ୟମନ୍ତ୍ରୀ ସହିତ 16,344 ଭୋଟ ଦେଇକରି ମୋତେ ପଠେଇଛନ୍ତି, ଆଉ ମୁଁ କାହିଁ ଅସନ୍ତୁଷ୍ଟ ହେବି? ମୋର ସେଇ ପାୱାରରୁ ଆଉ ପାୱାର ଅଲଗା କିଛି ଅଛି କି? କଣ୍ଟାବାଞ୍ଜି ଦାଦନ ସମସ୍ୟାକୁ ରୋକିବାକୁ ହେଲେ କଣ୍ଟାବାଞ୍ଜି ଅଞ୍ଚଳରେ ଶିକ୍ଷାର ବିକାଶ ଦରକାର, ସ୍ୱାସ୍ଥ୍ୟର ବିକାଶ ଦରକାର, ଚାଷୀ ପରିବାରକୁ ଜଳସେଚନର ବ୍ୟବସ୍ଥା ଦରକାର। ଆଉ ଚାଷୀମାନଙ୍କୁ ଏବେ ତ ନୂଆ ମୁଖ୍ୟମନ୍ତ୍ରୀ ଘୋଷଣା କରିସାରିଛନ୍ତି 3100 ଟଙ୍କା ଧାନ କୁଇଣ୍ଟାଲ। ସେ ଅଞ୍ଚଳରେ ଶୀତଳ ଭଣ୍ଡାର ହେବାର ଆବଶ୍ୟକତା ଅଛି ଏବଂ ବେରୋଜଗାର ପରିବାର ଯୁବକ ଯୁବତୀମାନଙ୍କୁ ଯଦି ରୋଜଗାର ଦିଆଯାଏ, ଅଞ୍ଚଳର ଲୋକଙ୍କୁ ଯଦି କଳକାରଖାନା କରିକିରି ଦୁଇ ମୁଠା ରୋଜଗାର ପାଇଁ କାମ ଦିଆଯାଏ, ନିଶ୍ଚିତ ଭାବରେ ଆଉ ଦାଦନ ସମସ୍ୟା ରୋକି ହେବ ଆଉ ଶାନ୍ତି ଶୃଙ୍ଖଳାରେ ଲୋକ ନିଜ ଅଞ୍ଚଳରେ ନିଜ ଭିଟାମାଟିରେ ଚାଷବାସ କରିବେ, ରୋଜଗାର କରିବେ, ଶାନ୍ତିରେ ଜୀବନଯାପନ କରିବେ। ଏହା ଆମର କାମନା। ମନ୍ତ୍ରିମଣ୍ଡଳ କଥା ଦଳ ନିଷ୍ପତ୍ତି, ଦଳ ନିଷ୍ପତ୍ତି ନେବେ। ଯେଉଁଭଳି ଦାୟିତ୍ୱ ଯେଉଁ ଯିଏ ସମ୍ଭାଳି ପାରିବେ, ସେ ଯାର ପ୍ରତି ବିଶ୍ୱାସ ହେବ ତାକୁ ଦେବେ।